ନିର୍ବାଚନ ଜାଲିଆତି ନେଇ ଅଭିଯୋଗ ଆଣିଲେ ଏନସିପି ଏସପି ନେତା ଶରଦ ପାୱାର। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପୂର୍ବରୁ 160 ଆସନରେ ଜିତାଇବାକୁ ପ୍ରତିଶ୍ରୁତି ମିଳିଥିବା ଅଭିଯୋଗ ଆଣିଲେ ଶରଦ। ଅଭିଯୋଗର ତଦନ୍ତ ଦାବି କଲା କଂଗ୍ରେସ। ସେପଟେ ଶରଦଙ୍କ ଅଭିଯୋଗକୁ ହାସ୍ୟାସ୍ପଦ କହିଲା ଶିବସେନା। ପୁଣି ଥରେ ରାହୁଲଙ୍କୁ ସତର୍କ କରାଇଲେ ନିର୍ବାଚନ କମିଶନ। ଭୋଟ ଜାଲିଆତି ଅଭିଯୋଗକୁ ନେଇ ସତ୍ୟପାଠ ଦାଖଲ କରନ୍ତୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ନଚେତ ନିଜ ମନ୍ତବ୍ୟ ପାଇଁ ଦେଶବାସୀଙ୍କୁ କ୍ଷମା ମାଗନ୍ତୁ ବୋଲି କହିଲେ ଇସି। 2024 ଲୋକସଭା ଓ କିଛି ରାଜ୍ୟର ବିଧାନସଭା ନିର୍ବାଚନରେ ଜାଲିଆତି ନେଇ ଅଭିଯୋଗ କରିଥିଲେ ରାହୁଲ। ଅପରେସନ ସିନ୍ଦୁରରେ ପାକିସ୍ତାନକୁ ଲାଗିଥିଲା ବଡ଼ ଝଟକା। ପାକିସ୍ତାନର 5 ଫାଇଟର ଜେଟ୍ ଓ ଗୋଟିଏ ସର୍ଭେଲେନ୍ସ ଏୟାରକ୍ରାଫ୍ଟକୁ ଧ୍ୱଂସ କରିଥିଲା ଭାରତ। ଗେମ୍ ଚେଞ୍ଜର ପାଲଟିଥିଲା ରୁଷ ନିର୍ମିତ S-400 missile defence system. ବଡ଼ ଖୁଲାସା କଲେ ବାୟୁସେନା ମୁଖ୍ୟ। ଅଗଷ୍ଟ 15ରେ ରୁଷ ରାଷ୍ଟ୍ରପତିଙ୍କୁ ଭେଟିବେ ଡୋନାଲ୍ଡ ଟ୍ରମ୍ପ। ଆଲାସ୍କାରେ ଭେଟଘାଟ। ୟୁକ୍ରେନରେ ଶାନ୍ତି ପ୍ରତିଷ୍ଠା ନେଇ ଆଲୋଚନା କରିବେ ଦୁଇ ନେତା। ଜେଲେନ୍ସ୍କି କହିଲେ, ଦଖଲକାରୀଙ୍କୁ ଛାଡ଼ିବୁନି ଜମି। ଆଲୋଚନାକୁ ସ୍ୱାଗତ କଲା ଭାରତ। ରୁଷ ୟୁକ୍ରେନ ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇ ଦୀର୍ଘକାଳୀନ ଶାନ୍ତି ପ୍ରୟାସରେ ଆଲୋଚନା ସହାୟକ ହେବ ବୋଲି କହିଲା ଭାରତ। ଦିଲ୍ଲୀର ହରିନଗରରେ ଅଘଟଣ। ପ୍ରବଳ ବର୍ଷାରୁ ପାଚେରୀ ଭୁଶୁଡ଼ି 7 ମୃତ। ମୃତକଙ୍କ ମଧ୍ୟରେ 3 ପୁରୁଷ, 2 ମହିଳା, 2 ଶିଶୁ ଥିବା ସୂଚନା। ଜଣେ ଗୁରୁତର ଆହତ ହସ୍ପିଟାଲରେ ଭର୍ତ୍ତି। ଦୁର୍ଘଟଣାର ତଦନ୍ତ ଜାରି। ପରିବେଶ ପରିବର୍ତ୍ତନର ପ୍ରଭାବ। ପ୍ରଶାନ୍ତ ମହାସାଗରରେ ଲୀନ ହେବାକୁ ଯାଉଛି ଟୁଭାଲୁ। 25 ବର୍ଷ ମଧ୍ୟରେ ଦେଶ ସମ୍ପୂର୍ଣ୍ଣ ବୁଡ଼ିବାକୁ ଯାଉଥିବାରୁ ଟୁଭାଲୁ ନାଗରିକଙ୍କୁ କ୍ଲାଇମେଟ୍ ଭିସାରେ ଅଷ୍ଟ୍ରେଲିଆରେ ଥଇଥାନ କରିବାକୁ ହୋଇଛି ଚୁକ୍ତି। ଆରମ୍ଭ ହେଲାଣି ନାଗରିକ ସ୍ଥାନାନ୍ତରଣ ଯୋଜନା।